କିଛି ଲୋକ ଆସିବେ, ବଡ଼ା ବଡ଼ା କଥା କହିବେ, ଡବଲ ଇଞ୍ଜିନ କଥା କହିବେ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଆପଣଙ୍କର ବନ୍ଧୁମାନେ ଥିବେ, ସେଇଠି ଡବଲ ଇଞ୍ଜିନ କଥା କହିଥିଲେ, ଲୋକ ବି ଡବଲ ଇଞ୍ଜିନ ଦେଲେ। 5 ବର୍ଷ ପରେ ଗୋଟେ ଇଞ୍ଜିନ ବନ୍ଦ ହେଇଗଲା। 5 ବର୍ଷ ଅଲଗା ଇଞ୍ଜିନ ଚାଲିଲା, ତାପରେ 5 ବର୍ଷ ପରେ ଆହୁରି ଗୋଟେ ଅଲଗା ଇଞ୍ଜିନ ଆସିଗଲା। ଏ ଡବଲ ଇଞ୍ଜିନ ଗିବଲ ଇଞ୍ଜିନ କିଛି କାମ ଦବ ନାହିଁ। ଆମକୁ ନବୀନ ବାବୁ କାମ କରିବେ, 24 ଘଣ୍ଟା କାମ କରିବେ। 26 ବର୍ଷ ହେଲା ଆପଣମାନଙ୍କ ପାଇଁ କାମ କରିକି ଆସିଛନ୍ତି, ତାଙ୍କ ଆଶୀର୍ବାଦ କରନ୍ତୁ। ନ୍ୟାସନାଲ ହାଇୱେ ଦେଖିବେ ସେଇଟା କେମିତି ଅଛି ଆପଣଙ୍କ ଜିଲ୍ଲାରେ ଏବଂ ରାଜ୍ୟ ସରକାରଙ୍କର ବିଜୁ ଏକ୍ସପ୍ରେସୱେ କେମିତି ଅଛି, ଆପଣମାନେ ଚିନ୍ତା କରିବେ। ଆପଣମାନେ ଗତ ଥର ଆଶୀର୍ବାଦ କରିଥିଲେ, ଲୋକସଭାରେ ଜଣଙ୍କୁ ଏମପି କରିଥିଲେ, ମାନ୍ୟବର ସାଂସଦ କରିଥିଲେ। ଆପଣମାନେ ଟିକେ ଭାବନ୍ତୁ, 5 ବର୍ଷରେ ସେ ଆପଣଙ୍କୁ କ'ଣ କରୁଛନ୍ତି, କ'ଣ ସେ ପ୍ରସ୍ତାବ, କ'ଣ ସେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆଉ କ'ଣ ପାଳନ କଲେ। 5 ବର୍ଷ ହେଲା ଆପଣମାନେ ଦେଖିବାକୁ ପାଇଲେ କି? ଆପଣଙ୍କର ଏମପି କି ଦେଖିବାକୁ ପାଇଲେ କି? ଆମେ ବି ଦେଖିବାକୁ ପାଇଲୁ ନାହିଁ, ଜନସାଧାରଣ ବି ଦେଖିବାକୁ ପାଇଲେ ନାହିଁ। ଏମପି କି ଖୋଜିବାକୁ ପଡ଼ିଲା। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଆପଣ ଏମିତି ସାଂସଦ କି ଆଶୀର୍ବାଦ କରନ୍ତୁ କିଏ ଆପଣଙ୍କ ସାଙ୍ଗରେ ରହିବେ, ଦୁଃଖ ସୁଖରେ ସାଥୀ ହେଇକି ରହିବେ, ଆପଣମାନଙ୍କର କାମ କରାଇବେ।